ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କ ସୁମି। ଆଜି ମୁଁ ଟମାଟର ରାଇସ୍ କରିବାକୁ ଯାଉଛି। କେମିତି କରୁଛି ଦେଖନ୍ତୁ ସାଙ୍ଗମାନେ। ଆଗେ ମୁଁ କଡ଼ା ବସେଇଛି ଗ୍ୟାସ୍ରେ। ତାପରେ ତା ଦେହରେ ଟିକେ ତେଲ ଦେଇଛି, ଅଳ୍ପ କିଛି ତେଲ ଦେଇଛି ସାଙ୍ଗମାନେ। ତାପରେ ରଖିଛି ମୁଁ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟର। ମୁଁ ଆଗେ କ'ଣ କରିବି ନା, ପିଆଜ ପକାଇଦେବି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବି। ଉଷୁନା ଭାତ ସେମିତି ଯେ ସାଙ୍ଗମାନେ, ଆମେ ଖାଲି ଭାତ ଖାଉଛୁ। ଦିନେ ଟେଷ୍ଟ କରନ୍ତୁ, ଟମାଟର ପକାଇକି ଏମିତି ତେଲରେ ପିଆଜ ଲଙ୍କା ଦେଇକି ଖାଇବେ, ତାର ବି ଟେଷ୍ଟ ଅଧିକା ବଢ଼ିଆ ଲାଗିବ। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେଲି। ସାଙ୍ଗେ ସାଙ୍ଗେ ତ ଏଠି 5 ମିନିଟ୍ରେ ବି ହେଇଯିବ। ପିଆଜ ହେଇଆଇଲାଣି ସାଙ୍ଗମାନେ, ନାଲି ନାଲି ଟିକେ, ଆଉ ଟିକେ ହେବ। ଭୃସଙ୍ଗ ପତ୍ରଟା ନିହାତି ପକାଇବାକୁ ପଡ଼ିବ, ନହେଲେ ଭୃସଙ୍ଗ ପତ୍ରଟା ପକାଇଲେ ଟିକେ ବାସ୍ନା ହେବ ବୋଲି ଭୃସଙ୍ଗ ପତ୍ରଟା ଯାହା ବି ହେଲେ ପକାଇବାକୁ ପଡ଼ିବ ତା ଦେହରେ। ପିଆଜ ହେଇଗଲାଣି ସାଙ୍ଗମାନେ। ମୁଁ ଏବେ ଯେଉଁ ଟମାଟର ଗୋଟେ କାଟିକି ରଖିଛି ବଡ଼ଟେ, ତା ଦେହରେ ପକାଇଦେଲି। ଟମାଟର ପୁରା ମରିଲା ପର୍ଯ୍ୟନ୍ତ ତାକୁ ତେଲରେ ଭାଜିଦେବା। ଜାଳ ଟିକେ କମ୍ କରିଦେଇକି। ଭାତ ଅଲରେଡ଼ି ମୁଁ ଆଗରୁ ଭାତ ଗାଳିକି ଥୋଇ ଦେଇଛି। ଭାତ ଯେମିତି କରିବା କଥା ସେମିତି କରିବେ। ଗାଳି ଦେଇଛି ଭାତକୁ, ଭାତ ଗାଳିକି ଥୋଇଛି। ଏବେ ହେଇ ବିଲାତି ବି ହେଇଆଇଲାଣି। ଦେଖନ୍ତୁ ସାଙ୍ଗମାନେ, ବିଲାତି ତ ଆମର ପୁରା ପିଆଜ ସହିତ ମିଶିଗଲା। ଆମେ ତା ଦେହରେ କିଛି ଲଙ୍କାଗୁଣ୍ଡ, ଦେଖନ୍ତୁ, ଚାମଚେ ଲଙ୍କାଗୁଣ୍ଡ, ପ୍ଲସ୍ ଟିକେ ହଳଦୀ, ଅଧ ଚାମଚ ଲୁଣ, ତାକୁ ଏବେ ଭଲକି ଗୋଳେଇ ଦେବା। ଟିକେ ସମୟ, ମାନେ ଗୋଟେ ମିନିଟ୍, ହଳଦୀଟା ବାସ୍ନା ଯିବା ପାଇଁ ଟିକେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ବଢ଼ିଆ କି କଲର୍ ହେଇଗଲା ସବୁ, ମାନେ ଲୁଣ ହଳଦୀ ସବୁ ମିକ୍ସ ହେଇଗଲା, ଲଙ୍କାଗୁଣ୍ଡ ବି ମିକ୍ସ ହେଇଗଲା। ଆମେ ଏବେ କ'ଣ କରିବା, ଯେଉଁ ଭାତ ଆମେ ଗାଳିକି ରଖିଛନ୍ତି ସେଇ ଭାତକୁ ତା ଦେହରେ ଦେବା।
ସବୁ ଦେବିନି, ଯେତିକି ଆମେ ଖାଇବା ସେତିକି ଦେବା। ଆଜି ପାର୍ଟନରଙ୍କର ଇଚ୍ଛା ହେଲା ଟମାଟର ଭାତ ଖାଇବେ ବୋଲି। ଟିକେ ଆମେ ଏମିତି ମିକ୍ସ କରିଦେବା। 5 ମିନିଟ୍ ଟିକେ ଘୋଡ଼େଇ ଦେବା, ଯାହାକି ଫଳରେ ସେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଆମର ଯାହା ପକାଇଥିଲୁ, ସେଇଟା ତା ଭିତରେ ଟିକେ ମାନେ ତା ଭିତରେ ଟିକେ ଲୁଣ ଫୁଣ ଟିକେ ପଶିଯିବ ଭାତ ଭିତରେ। ଆଉ ସାଙ୍ଗମାନେ, 5 ମିନିଟ୍ ହେଇଗଲା, ଆମେ ଏବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା, କାହା ସାଙ୍ଗରେ ବି ଭାତ ଲାଗୁନି। 5 ମିନିଟ୍ ସାଙ୍ଗମାନେ, ହେଇଗଲା ଟମାଟୋ ରାଇସ୍। ପାର୍ଟନର ଖାଇଲେ ଜାଣିବେ କେମିତି ଲାଗୁଛି।